ଭତ୍ତା ଟଙ୍କା ନେଇ ଯାଉଥିବା ସମୟରେ ଗ୍ରାମସେବକଙ୍କ ନିକଟରୁ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଦୁଗ୍ଧା ଗାଁ ରାସ୍ତାରେ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଦୁଗ୍ଧା ପଞ୍ଚାୟତରେ ମଙ୍ଗଳବାର ଦିନ ଭତ୍ତା ବଣ୍ଟନ ପାଇଁ ପଞ୍ଚାୟତର ଗ୍ରାମସେବକ ଉଦଳା ଆଇସିଆଇସି ବ୍ୟାଙ୍କରୁ 2,86,000 ଟଙ୍କା ଉଠାଇ ନିଜ ସ୍କୁଟି ଡିକିରେ ରଖି ଦୁଗ୍ଧା ପଞ୍ଚାୟତ ଅଫିସକୁ ଯାଉଥିଲେ। ମାତ୍ର ଦୁଗ୍ଧା ଗାଁ ପାଖ କେନାଲ ରାସ୍ତା ନିକଟରେ ତିନି ଜଣ ଯୁବକ ଏକ ହୁଣ୍ଡା ସାଇନ୍ ଗାଡ଼ିରେ ଆସି ଗ୍ରାମସେବକଙ୍କୁ ଅଟକାଇ ତାଙ୍କୁ ମାରପିଟ କରିବା ସହିତ ଗାଡ଼ି ଡିକିରେ ଥିବା ସମସ୍ତ ଟଙ୍କା ସମେତ ତାଙ୍କର ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେଣୁ ଗ୍ରାମସେବକ ଜଣକ ଏନେଇ ଉଦଳା ପୁଲିସରେ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।